ସରକାରଙ୍କ ଉପଲବ୍ଧି ବନାମ ବିରୋଧୀ ଦଳର ଜନଜାଗରଣ। ସରକାରଙ୍କ ବର୍ଷ ପୂର୍ତ୍ତିକୁ କାଉଣ୍ଟର କରିବା ପାଇଁ ବିଜେଡିର ଆରମ୍ଭ ହୋଇଛି ଜନଜାଗରଣ ଅଭିଯାନ। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ବରିଷ୍ଠ ନେତୃମଣ୍ଡଳୀ ସାମିଲ ହୋଇଛନ୍ତି। ନେତାଙ୍କୁ ଗୁରୁମନ୍ତ୍ର ଦେବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ସ୍ଲୋଗାନ, କଥା ଦେଇ ବ୍ୟଥା ଦେଲେ ବିଜେପି ସରକାର।
ଏବଂ ଆଜିର ବିଜେପି ସରକାର କିପରି ଭାବରେ ଅଣଦେଖା କରୁଛନ୍ତି ଲୋକମାନଙ୍କୁ, ସେ କଥାକୁ ଆମକୁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚେଇବାକୁ ପଡ଼ିବ। ମୁଁ ଆଉ ଅଧିକ କହିବିନି, ସମସ୍ତଙ୍କୁ କହିବାକୁ ଚାହିଁବି, ଆଜି ହେଉଛି ଜନଜାଗରଣ ଅଭିଯାନ। ଆମର ନେତା ନବୀନ ବାବୁ ଜନସାଧାରଣଙ୍କୁ ଜାଗରଣ କରିବା ପାଇଁ ଆଜିଠୁ ଅଭିଯାନ ଆରମ୍ଭ ହେବ। ଯେଉଁ କଥାରେ ଆମକୁ ଅଣଦେଖା କରାଯାଉଛି, ତାକୁ ଆମେ ପ୍ରତିବାଦ କରିବୁ, ସ୍ୱର ଉତ୍ତୋଳନ କରିବୁ, ଆନ୍ଦୋଳନ କରିବୁ। ସେଥିପାଇଁ ଆମେ ସମସ୍ତେ ସଜାଗ ହେବା। ଧନ୍ୟବାଦ।
ସରକାରଙ୍କ ଉପଲବ୍ଧି ବନାମ ବିରୋଧୀ ଦଳର ଜନଜାଗରଣ ଅଭିଯାନ।
ମାଣ୍ଡିପଙ୍କାରେ
ସରକାରଙ୍କ ବର୍ଷ ପୂର୍ତ୍ତିକୁ କାଉଣ୍ଟର ପାଇଁ ବିଜେଡି ଆରମ୍ଭ କରିଛି ଜନଜାଗରଣ ଅଭିଯାନ ଏବଂ ସ୍ଲୋଗାନ ଯାହା ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି ଯେ କଥା ଦେଇ ବ୍ୟଥା ଦେଲେ ବିଜେପି ସରକାର।
କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ଅଭାବରୁ ନିରୀହ ଆଦିବାସୀଙ୍କର ଜୀବନ ଗଲା, ଏଇ ହେଉଛି ସରକାର।
ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ, ଯେଉଁଥିରେ ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି, ବରିଷ୍ଠ ନେତୃମଣ୍ଡଳୀ ସାମିଲ ହୋଇଛନ୍ତି।
ନିର୍ବାଚନର ଗୋଟିଏ ବର୍ଷର ଅବଧି,
ନେତାଙ୍କୁ ଗୁରୁମନ୍ତ୍ର ଦେବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ନୂଆ ସରକାର ଗଠନ ହେଲା ପରେ।